କରିବି, କେଉଁଆଡ଼େ ଯିବି? ଯେଉଁଆଡ଼େ ଚାହିଁ ନେତ୍ରକୁ ଦେଖାଯାଏ ନବ ଧ୍ରୁବା ଦଳ ରାଜୀବ ଲୋଚନ ସୁନ୍ଦର ମୂରତି। ଶୟନ ଭୋଜନ ସ୍ୱପ୍ନେ ସଦା ସର୍ବଦା ଦେଖାଯାଆନ୍ତି ସେହି ରାମ। କ'ଣ କରିବି, କେଉଁଆଡ଼େ ଯିବି? ହଁ, ମୁଁ କ'ଣ କରିବି, କେଉଁଆଡ଼େ ଯିବି? ଏ ଦିଗରୁ କିଏ ଜଣେ ଆସୁଛନ୍ତି। ଏ କ'ଣ ରାମଚନ୍ଦ୍ର ଦେବ ନାରାୟଣ? ନା, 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 ନା ରେ ବାବା, ଏ ସ୍ଥାନ ମୁଁ ଶୀଘ୍ର ପରିତ୍ୟାଗ କରେ। ହଁ, ଏ ସ୍ଥାନ ମୁଁ ଶୀଘ୍ର ପରିତ୍ୟାଗ କରେ।
ମାରିଚ, ମାରିଚ, ମାରିଚ।
ମାମୁଁ, ମୋର ନମସ୍କାର ଗ୍ରହଣ କରନ୍ତୁ ମାମୁଁ।
ମାରିଚ।
ମାମୁଁ।
କାହାକୁ ଭୟ କରି କେଉଁଆଡ଼େ ଚାଲି ଯାଉଛୁ ମାରିଚ?
କାହାକୁ ନୁହେଁ ମାମୁଁ।
ମାରିଚ।
କାହାକୁ ନୁହେଁ।
ମାରିଚ।
ହେଲେ ମାମୁଁ, ଏଇ ଅସମୟରେ ଏଇ ଅଧମ କୁଟୀରରେ ପ୍ରବେଶ କଲେ କାହିଁକି ମାମୁଁ?
ମାରିଚ। ମାରିଚ।
କି ସେବା କରିବ ଏଇ ଅଧମ ମାରିଚ?
ମାରିଚ।
କୁହନ୍ତୁ ମାମୁଁ, କି ସେବା କରିବ ଏଇ ଅଧମ ମାରିଚ?
ମାରିଚ।
ମାମୁଁ।
ମୁଁ ତୋତେ କିଛି ମାଗିବା ପାଇଁ ଆସିଛି ମାରିଚ।
ମାମୁଁ।
କଣ ଦେଇପାରିବୁ ତ ମାରିଚ?
ମାମୁଁ।
କୁହ ମାରିଚ।
ମାମୁଁ କର କାରଣ।
ମାରିଚ।
ହେ ମାମୁଁ କର କାରଣ।
ମାରିଚ।
ଏହି ହୀନ ମାରିଚକୁ, ଏହି ହୀନ ମାରିଚକୁ କର ତାରଣ ହେ ମାମୁଁ କର କାରଣ, ହେ ମାମୁଁ କର କାରଣ।
ମାରିଚ।
ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ। ମାତା ଭ୍ରାତାଙ୍କୁ ହରାଇ, ମାତା ଭ୍ରାତାଙ୍କୁ ହରାଇ ଅଛି ଏ ମନ, ହେ ମାମୁଁ କର କାରଣ, ହେ ମାମୁଁ କର କାରଣ।
ମାରିଚ। ମାରିଚ।
ମାମୁଁ।
ମୁଁ ସେଇ କଥା ଭାବୁଛି ମାରିଚ।
ମାମୁଁ।
ତୋର ଏ ଅବସ୍ଥା ହେଲା କିପରି?
ମାମୁଁ।
କାହାନ୍ତି ତୋର ମାତା ଆଉ ଭ୍ରାତା?
ମାମୁଁ।
କୁହ ମାରିଚ।
ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ।
ନାଇଁ ମାରିଚ।
ମାମୁଁ। ନାହିଁ ମୋ ସାହା ଭରସା, ନାହିଁ ମୋ ସାହା ଭରସା,
ମାମୁଁ, ମାରିଚ। ନିର୍ଭୟ ନିର୍ଭୟ ପ୍ରକାଶ କର, ମାରିଚ। ହଁ, ପ୍ରକାଶ କର।
ମାମୁଁ।
ମାରିଚ।
ଶୁଣିବ ମାମୁଁ?
ହଁ ମାମୁଁ।
ଶୁଣିବ? କୋଶଳ ଦେଶର ରାଜା ଦଶରଥ ନାମ ମାମୁଁ, ଦଶରଥ ନାମ। ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ। ମାତା ଭ୍ରାତା ଯେ, ମାତା ଭ୍ରାତା ଯେ ସିଦ୍ଧ ବନେ ପଶି ଗଲେ ହତ ଯେ। ମୃଗ ରୂପ ଧରି ଗଲି ଚିହ୍ନିବାର ପାଇଁ ମାମୁଁ, ଚିହ୍ନିବାର ପାଇଁ। ସୀତା ଘେନି ବସିଥିଲେ ରଘୁକୁଳ ସାଇ ବିନ୍ଧୁ ସରଜେ, ବିନ୍ଧୁ ସରଜେ ପଳାଇ ପଶିଲି ମୁସି ଧୁରାଜେ। ସେହି ଦିନୁ ଜ୍ୟୋତି ରୂପ ଧରି ଅଛି ମୁହିଁ ମାମୁଁ, ଧରି ଅଛି ମୁହିଁ। ମାମୁଁ। ରାତ୍ରେ ମୋତ୍ରେ ନିଦ୍ରା ନାହିଁ ଆହେ ଲୋକ ସାଇ, ଯେଣେ ଚାହେଁ ଯେ, ଯେଣେ ଚାହେଁ ଯେ ବୃକ୍ଷଲତା ରାମ ପ୍ରାୟ ମଣେ ଯେ।
ନାଇଁ ମାରିଚ। ମାରିଚ, ଶତାଧିକ ତୋତେ ମାରିଚ। ମାତା ଭ୍ରାତା ମଲେ ଦେଲୁ ନାହିଁ ବାର୍ତ୍ତା। ବହୁ ଦୁଃଖେ, ବହୁ ଦୁଃଖେ ରହିଅଛୁ ଏଥେ।
ମାମୁଁ।
ମାରିଚ।
ମାମୁଁ।
ଠିକ ଅଛି ମାରିଚ।
ମାମୁଁ।
ସେଇ ଶତ୍ରୁର ପ୍ରତିଶୋଧ ନେବା ପାଇଁ।